ଘରେ ଯାହା ବନା ହବ, ପ୍ରଥମେ ଏଇ ମ୍ୟାଡ଼ାମ୍ ଖାଇବା କଥା ଆମର ଖାଇବେ। ତ ଯେହେତୁ ଖାଇଲଣି, ତ ଟେଷ୍ଟଟା କେମିତି ଲାଗୁଛି କୁହ।
ମୁଁ ପନିର ଖାଏନି, ସେଥିପାଇଁ ଖାଲି କୋବି ନେଇକି ଆସିଛି।
ପନିର ଖାଉନି? ପନିର କୋଉଥିପାଇଁ ଖାଉନି?
ମୁଁ ଛୋଟ ବେଳରୁ ଖାଏନି। ଆଉ ଯୋଉଟା କହିଲ ପୂର୍ବରୁ ଯେ ଯାହା ଘରେ ବନାଅ, ଫାଷ୍ଟ ହଉଛି ମୁଁ ଖାଇବି, ଏଇଟା ହଉଛି ମୋ ଆଦତ।
ସବୁ ତ ସେଇଠି ଝିଅମାନେ ତ ବାପ ଘର ଯୋଉ ଯେତେବେଳେ ବାପାଙ୍କ ଘରେ ଥିବେ ଝିଅମାନେ ହିଁ ଖାଇବେ।
ଆମ ବାପ ଘରେ ଫାଷ୍ଟ ଯାହା ହବ ଆମେ taste କରୁ। କିନ୍ତୁ ଶାଶୁ ଘରକୁ ଗଲେ ସବୁଠୁ ଲାଷ୍ଟ ଖାଉ।
ତାପରେ ଶ୍ୱଶୁର ଘରକୁ ଗଲେ?
ହେଲେ ବି ମୁଁ ଟିକେ ଲୁଚି ଲୁଚିକା ଖାଇଦେବି ଆଉ।
ଲାଗିଲା, ମୁଁ ଲାଗିଲି।
Hello guys, welcome or welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଆସ।
କୁହ।
ତ ଆଙ୍କ ଦି ଜଣଙ୍କର ଆଜି ଚିଲି ପନିର ଖାଇବାକୁ ଇଚ୍ଛା ଅଛି। ଖାଇବାର ଇଚ୍ଛା ଅଛି ମାନେ କାମ ତ ନିହାତି କରିବାକୁ ପଡିବ। ତ ବନେଇବି ମୁଁ, ତମେ ତମମାନେ ଖାଇବ।
ଖାଇବୁ ମୁଁ। ମୁଁ ଖାଇବି।
କାହିଁକି?
ମୁଁ ଖାଇବି।
ତମେ ଦି ଜଣ ଖାଇବ, କାହିଁକି ନା ମୁଁ ତ ପନିର ଖାଏନି। I hate paneer. ତ ମୁଁ ବନେଇଦେବି, ତା ପୂର୍ବରୁ ତମେ ଯା ମାର୍କେଟରୁ ନେଇକି ଆସିବ।
ଖାଲି କଣ କଣ ଆସିବ, ଖାଲି ସେତିକି କୁହ।
ପନିର ଘରେ ଅଛି, ଖାଲି କ୍ୟାପସିକମ୍, ପିଆଜ ଆଉ ସୋୟା ସକ୍ସ ଆଉ ଚିଲି ସକ୍ସ, ଟମାଟୋ ସକ୍ସ, ଏଇ ତିନିଟା ନେଇକି ଆସ ଯାଅ।
Done. ଚାଲନ୍ତୁ ଦେଖିବା କଣ କଣ। ଚାଲ ଯିବା ଆଗେ ଆଣିବା।
ତମେ ଯାଅ, ମୁଁ ଯିବିନି, ତମେ ନେଇକି ଯାଅ।
ଆମେ ଯିବୁ।
ତମେ ବସ।
ଆଉ
ଆସିକି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଏଇ ମ୍ୟାଡ଼ାମ୍ ଆସୁଛନ୍ତି ଆମର ଚାଲି ଚାଲି। ଗାଡ଼ି ଷ୍ଟାର୍ଟ ମାରିବୁ, ସେଇଠି ଯାଇ ପହଞ୍ଚିକି କ୍ୟାମେରା ଅନ୍ କରୁଛୁ। ବାଛ ଜଲ୍ଦି ବାଛ, ମୋତେ ବାଛି ଆସେନି।
କୋଉଥିରୁ ଅଛି ମୁଁ?
ହାତରେ।
ହାତରେ କଣ ଥୋଇଦେବି ମ?
ହଁ, ଆଉ ହାତରେ ସେ ମାଗୁନ ଦେବେ।
ବାଜୁଛି ଏଇଟା।
ଭାଇ, ଇଏ ଦିଅ, ଡାଲା ଫାଲା ଦିଅ।
ପରା ଏଇଟା।
କୁହ।
ମୁଁ ତ ଖାଉନି, ନେବି କଣ?
ଆଉ ନେଇଯାଅ ପାନ ଗୋଟେ। ଆମର ସରିଗଲା।
କେହି ନାହାନ୍ତି ଖାଇବା ପାଇଁ।
ଏବେ କ୍ୟାପ୍ସିକମ୍ ଭର୍ତ୍ତି ହେବାର ଅଛି।
ହଁ।
ହଁ, କ୍ୟାପ୍ସିକମ୍ ନେଇକି ତାପରେ ଯିବୁ, ସୋୟା ସକ୍ସ କରିକି ଆଣିବୁ। ଜଲ୍ଦି ଆଣ, ଆଣୁନ ଜଲ୍ଦି।
ଟମାଟୋ ସସ୍ ଅଛି ଟଙ୍କିକିଆ। ଦିଅ।
ଫାଇନାଲି ଆମର ସବୁ ଜିନିଷ ସବୁ କିଣା ହେଇଗଲା। ଏଇ ମ୍ୟାଡ଼ାମ୍ ଆମର ବସି ଯାଇଛନ୍ତି। ଏବେ ଯିବା ଘରକୁ। ଘରକୁ ଯାଇକି ସବୁ ବନାବନି ହେବ, ରୋଷେଇ ହେବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତାପରେ ଆମେ ଖାଇବୁ।
ତାପରେ ଖାଇବୁ, ଦେଖିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Guys, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି। ଆଉ ବନେଇବ ଯାଅ।
ଆସ, ବନେଇବ, ଆମେ ଖାଇବୁ।
ଓ।
ଭୋକ ଲାଗିଲାଣି, ଆସ।
ମୁହଁଟା କେମିତି ବିକଳିଆ ଭଳିଆ ହଉଛନ୍ତି।
ଆମେ ଖାଇବୁ ତ।
କ୍ୟାପ୍ସିକମ୍ କଟା ଚାଲିଛି। ମ୍ୟାଡ଼ାମ୍ କ୍ୟାପ୍ସିକମ୍ ଏବେ କାଟୁଛନ୍ତି। ତ ଜଲ୍ଦି ଜଲ୍ଦି ଫଟାଫଟ କାଟିଦିଅ। ତାପରେ କାଟିଲା ପରେ ପିଆଜ କଟା ହବ। ଏଠି ଦେଖନ୍ତୁ, ଫୁଲକୋବି ଆମର କଟା ସରିଲାଣି।
ଅବିକା ଧୁଆ ଚାଲିଛି। ତ ମୁଁ ବସିଛି ଖାଲି, ହେଲେ ଖାଇବି ଖାଲି।
ଏ ଖାଇବା ପାଇଁ ଖାଇବି ଖାଇବି।
ଇଏ ଶିଖୁଛି କେମିତି କଟାକଟି ହଉଛି ରୋଷେଇ। ମୋ ପାଖରେ ବସିକି ଶିଖିବ, ଶାଶୁ ଘର ଗଲେ କରିବ। ଆଉ ସିଏ ତା ସ୍ତ୍ରୀ ଆଇଲେ ବସିକି କରିବ। ଆଉ
ଦଉଛି।
ଇଏ ମତେ
ତା ସ୍ତ୍ରୀକୁ ଆଉ କଷ୍ଟ ହବନି। ସିଏ ଆମ ପୁଅ
ସେ ଖାଲି ଖାଇବା ପାଇଁ ଅନେଇକି ବଇଛି। ସେ ଖାଇବାକୁ ଅନେଇ ବଇଛି, ଦେଖ।
ଜଲ୍ଦି ଜଲ୍ଦି ପନିର କଟା ସରେଇ ଦିଅ।
ଫାର୍ଷ୍ଟ ଟାଇମ୍ କାଟୁଛି ଜୀବନରେ।
କଣ କହିବ?
ଆଉ ମୁଁ ଏପଟେ ପିଆଜ କାଟୁଛି।
ଇଏ ମତେ ଶିଖେଇଲା କେମିତି ପନିରଟା କଟାଯାଏ।
କାଟେ, ନହେଲେ ଶାଶୁ ଘର ଗଲେ ଗାଳି ଶୁଣିବୁ। ଅବିଆଡୁ ଶିଖ, ଏମିତି କାଟେ ତିନି ପିସ୍ କରିକି।
ମୋର ଏବେ ସରିନି।
ୟା ପଟୁ କେମିତି କାଟିବି?
ସିଏ ସେତେବେଳୁ କୋବି ଧୋଇ ଚାଲିଛି।
ଏଇଠି ଏଇଠି।
ଆଙ୍କ କୋବି ଧୁଆ ଆଜି ସରିବନି ମତେ ଲାଗୁଛି।
ମୁଁ ପୋକ ବାହାର କରୁଛି ଦେଖି ଦେଖି, ନହେଲେ ଖାଇଦେବେ।
କଦଳୀ ବାହାର କରୁଛି।
ସେ କଦଳୀ ବାହାର କରୁଛି, ଇଏ ପିଆଜ ଛଡଉଛନ୍ତି, ମୁଁ କାଟୁଛି। ତ ଆପଣମାନେ ଦେଖିପାରୁଥିବେ, ବେଶୀ ଅଟା ଯୋଗୁଁ ଆମେ ମାନେ କେହି ଚକଟି ପାରିଲୁନି, ଭାଇ ଚକଟୁଛନ୍ତି।
ସେ ଆମକୁ ହଇରାଣ କରିବାକୁ ଚାହୁଁନାହାନ୍ତି ତ ସେଥିପାଇଁ। ଆଉ କଣ ଖାଲି ଆମର ବସିକି ଭିଡିଓ ବନେଇକି ନିଜେ ଆଉ ଟିକେ କାମ କରନ୍ତୁ, କେତେ କଷ୍ଟ ଲାଗୁଛି ଗରମରେ।
ଆଉ ମୁଁ ସେଇଆ। ହଁ, ମୁଁ ପନିର କାଟିଲି, ଭାଇ ଅବିକା ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ୟାର ଆଖି ପଡୁଛି ତ ଇଏ ପିଆଜ କାଟୁଛି।
ମୁଁ କାଟୁଛି, ହେଲେ ମୋ ଆଖିରୁ ଲୁହ ବାହାରୁନି।
ଆଉ ଯିଏ ପାଖରେ ବସୁଛନ୍ତି ତାର ଲୁହ ବାହାରୁଛି।
ଧୋଇବାକୁ ଏଟା ମାନେ ବୁଢା ପଡାଟା କହିଥିଲେ କି ଧୋଇବାକୁ? ସେଠି ଥୁଆ କଣ ନେଇକି ଆସିଲୁ?
ଥୋଇଦେ, ଥୋଇଦେ, କାଟିବ।
ମୁଁ ଆଗ ବଇଛି,
ତୋ ଉପରେ ଗାଳି ରାଗିଗଲି।
ଇଏ ତ ମତେ ଏଇନୁ ବାଡ଼େଇଲାନି।
ଏମିତି କରିଦେଲେ ମୁଁ ମତେ
ମୁଁ ବି ଏମିତି କରିଦେଲି, ଲାଗେ ବାଡ଼େଇଲୁ।
ବାଡ଼ା ଚପଲ ଶିଖିବେ, ବାଡ଼ା ଧରିଦେଇଥିର।
ମୁଁ ଏଇ ଚପଲ ନେଇ ଶିଖିବି।
ହଁ ହଁ।
ମୁଁ ଲାଗିଛି, ମୁଁ ଲାଗିଥିଲି।
ଆଉ ସେଠି ପାଣି ପିଇ ଦେ। ଆଁ କର, ଆଁ କର, ଆଁ କରୁନୁ, ଆ ବଡ ଆ। କହ, ପାଣି ପିଇ ପାରୁନୁ କହ।
ପାଣି ବାଲୁ।
ହଉ ଦେଖା, ଏ ମତି ଦେଲା ରେ, ମତି ଦେଲା। ନାଇଁ, ଆଁ କର, ଆଁ କର, ଆଁ କର। ହଁ, ହାଲିଆ ହେଇଗଲାଣି। ଆଁ କର, ଆଁ କରୁନୁ। ମିଙ୍ଗାଳି ମିଙ୍ଗାଳି ବାହାରି ଗଲାଣି ଲୋ।
ଦେଖୁଛ, ଏଇଠି ପନିର ଆଉ କୋବି ଛଣା ସରିଛି, ବାକି ରହିଲା ଆମର ପିଆଜ। ପିଆଜ ଚାଲିଛି। ଆଉ କେତେ ସମୟ ଲାଗିବ?
ହବ ଆଉ ତମେ ତ, ତମକୁ କିଛି ଲାଗୁନି, ତମେ ତ ପଳଉଛ ଭିଡ଼ିଓ କରିବା। ଅବିକା ଲୁଣ ପଡ଼ିଲା।
ଲୁଣ ପକା ହେଲା ଆମର। ଦେଖନ୍ତୁ, ଆମର ପନିର ଆଉ କୋବି ବର୍ତ୍ତମାନ ହେଇଯାଇଛି।
ଆଉ କଣ କରିବା?
ଏ ସବୁ ପକେଇ ସାରିଲଣି?
ଆଉ ତମକୁ ନେଇକି ବସିଥାନ୍ତି କି?
ମତେ ଡାକୁନ ଆଉ। ହଉ।
ସବୁ ସରିଗଲାଣି।
ସେ ବେକାର ହେଇଗଲା ଆଉ। ହଉ ଚାଲ।
ଅଧା ହେଇ ଆସିଲାଣି।
ହଉ, ଚଳିବ।
କଣ?
ହେଲେ ଆମର ଏଇଠି ରୁଟି ବେଲା ଚାଲିଛି।
ତ ରୁଟି ମୁଁ ବେଲୁଛି।
ତମେ ବୋଲୁଛ ଏଇ ବଙ୍କା ଟଙ୍କାରେ ରୁଟି?
ହଁ, ଆଉ ରୁଟି ଭଲ ଭଲ ବେଲୁଛି।
ଭଲ ଭଲ ବଙ୍କା ଟଙ୍କା ତ ରୁଟି ବେଲା ଏଇ ସବୁ।
ମୁଁ ଭଲ ଭଲ ବେଲୁଛି।
ହେଁ?
ମୁଁ ବେଲିଥିଲେ ଭଲ ବନେଇଥାନ୍ତି।
ହଁ।
ଇଏ ବନେଇଛନ୍ତି ଯେ ବଙ୍କା ଟଙ୍କା ନା।
ମୁଁ ଭଲ ବେଲୁଛି।
ଇସ୍ କରିବ।
ମୁଁ ଗୋଲମରିଚ ଗୁଣ୍ଡ କରିବି, କାହିଁକିନା ଟେଷ୍ଟ ଏଇଥିରେ ହିଁ ଥାଏ।
Oh my
ଏଇଟା ହଁ, ଏଇ ଗୋଲମରିଚଟା ସେ ପନିର ଉପରେ ପକେଇ।
ହଉ, ଆମର ବନିକି ପୁରା ରେଡି ହେଇଯାଇଛି। ଦେଖନ୍ତୁ କେମିତି ଲାଲି ଟହ ଟହ ଦେଖାଯାଉଛି। ଆଉ ଯଦି ଆପଣମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିଦିଅନ୍ତୁ, ଆମେ ଯାଇ ଘରେ ବନେଇଦେବୁ।
ମତେ କଣ ରୋଷେଇଆ ଭାବିଲ କି?
ବଢ଼ିଆ ଦେଖାଯାଉଛି।
ରୋଷେଇଆ ଅଛି।
ଘରେ ଯାହା ବନାହବ, ପ୍ରଥମେ ଏଇ ମ୍ୟାଡ଼ାମ୍ ଖାଇବା କଥା ଆମର ଖାଇବେ। ତ ଯେହେତୁ ଖାଇଲଣି, ତ ଟେଷ୍ଟଟା କେମିତି ଲାଗୁଛି କୁହ।
ମୁଁ ପନିର ଖାଏନି, ସେଥିପାଇଁ ଖାଲି କୋବି ନେଇକି ଆସିଛି।
ପନିର ଖାଉନି? ପନିର କୋଉଥିପାଇଁ ଖାଉନି?
ମୁଁ ଛୋଟ ବେଳରୁ ଖାଏନି। ଆଉ ଯୋଉଟା କହିଲ ପୂର୍ବରୁ ଯେ ଯାହା ଘରେ ବନାଅ ଫାଷ୍ଟ ହଉଛି ମୁଁ ଖାଇବି, ଏଇଟା ହଉଛି ମୋ ଆଦତ।
ସବୁ ତ ସେଇଠି ଝିଅମାନେ ତ ବାପ ଘର ଯୋଉ ଯେତେବେଳେ ବାପାଙ୍କ ଘରେ ଥିବେ ଝିଅମାନେ ହିଁ ଖାଇବେ।
ଆମ ବାପ ଘରେ ଫାଷ୍ଟ ଯାହା ହବ ଆମେ taste କରୁ। କିନ୍ତୁ ଶାଶୁ ଘରକୁ ଗଲେ ସବୁଠୁ ଲାଷ୍ଟ ଖାଉ।
ତାପରେ ଶ୍ୱଶୁର ଘରକୁ ଗଲେ?
ହେଲେ ବି ମୁଁ ଟିକେ ଲୁଚି ଲୁଚିକା ଖାଇଦେବି ଆଉ।
ଆରେ, ଆଉ କଣ ବନଉଛ?
ରୁଟି ସରି, ଏଇ ଯୋଉ ସରି, ପନିର ସରିଗଲା, ଏବେ ରୁଟି। ଚିଲି ପନିରକୁ ରୁଟି ଖାଇବ, ଟେଷ୍ଟି ଲାଗିବ ପୁରା।
ଓହୋ, ଯାହା ହଉ, ଆମ ପାଇଁ ଏତେ କଷ୍ଟ କରୁଥିବାରୁ। ତ ମୁଁ ତ ବେଲିଲି ନା, ଏ ସରି, ବେଲିନି, ମୁଁ ତ ଚକୁଡ଼ିଲି ନା।
ତମେ ବେଲିଲ। ତମେ ଚକୁଟିଲ, ସିଏ ବେଲିଲା।
ଏଇ ମ୍ୟାଡମ ବେଲିଲେ।
ମୁଁ ବେଲିଲି, ଦେଖ କି ସୁନ୍ଦର ସୁନ୍ଦର ବେଲୁଛି।
ଓହୋ, ହାତ ଚିହ୍ନ ପଡ଼ିଗଲା। ସରି ଭାଇମାନେ, ଆମେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲୁନି। ଆମକୁ ବହୁତ ଜୋରସେ ଭୋକ ଲାଗିଲା, ଆମେ ଖାଇଦେଲୁ। ସେଇ ଇଏରେ ଆମେ ଭୁଲି ଯାଇଛୁ ଆମେ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ସିଓର ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍କୁ ମାରିଦେବେ, କାହିଁକିନା ମୁଁ ଯେତେବେଳେ ଏଇ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଟାଟା।